ଚାହୁଁଛନ୍ତି, ଏନି ଫୋନ୍ ଉପରେ ଫ୍ଲାଟ୍ 2000 ଟଙ୍କା ଡିସକାଉଣ୍ଟ।
ଫ୍ଲାଟ୍।
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ମାନେ କଷ୍ଟମର ଯଦି ଆସିଛନ୍ତି ଏଇ ଫୋନଟା ନବା ପାଇଁ, ଏ ଫୋନର କଷ୍ଟ ଅଛି ଧରି ନିଅନ୍ତୁ 18,999। ଯଦି କଷ୍ଟମର କହିଲା ମୁଁ ଏଇଟା ଫାଇନାନ୍ସରେ ନେବି, ତ ଷ୍ଟ୍ରେଟ୍ 2000 ଟଙ୍କା ଆଗେ କଟିଗଲା।
ଆଗ 2000।
ଆଗେ 2000 ଟଙ୍କା କଟିଗଲା ମାନେ ହଁ, ନାଇଁ, ଆଗେ ଯାହା ଆମର ଷ୍ଟୋରର ପ୍ରାଇସ୍ ଅଛି, 2000 ଟଙ୍କା ଷ୍ଟ୍ରେଟ୍ କଟିଗଲା।
ନେଗୋସିଏସନ ପରେ? କଟିଲା।
ତାପରେ ଆମେ ନେଗୋସିଏସନ ଆଡକୁ ଆସିବା କି ତାପରେ ଗିଫ୍ଟ ଆଡକୁ ଆସିବା, ସେକେଣ୍ଡ ପାର୍ଟ।
ତାପରେ negotiation।
ଯଦି ବାଜାଜ ଫାଇନାନ୍ସରେ ନବାକୁ ଆସୁଛନ୍ତି, ଏଇଟା ଷ୍ଟ୍ରେଟ୍ ଆଗେ 2000 ଟଙ୍କା, ଆମ ଷ୍ଟୋରର ଯାହା ପ୍ରାଇସ୍ ଥିବ, ଆଗେ ଷ୍ଟ୍ରେଟ୍ 2000 ଟଙ୍କା କଟିଗଲା।
ଫାଇନାନ୍ସ ଯଦି ନଉଛନ୍ତି, 2000 ଟଙ୍କା।
2000 ଟଙ୍କା କଟିଗଲା, ଯୋଉଟା କି ବର୍ତ୍ତମାନ ବାଇ ଟୁ ହ୍ୟାଣ୍ଡ ଆଣ୍ଡ ବଜାଜ ଯୋଉଟା କି କୋଲାବରେସନ କରାହେଇଛି ପୁରା କମ୍ପ୍ଲିଟଲି ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ। ଯଦି ଆପଣ ବାଇ ଟୁ ହ୍ୟାଣ୍ଡରୁ ଫୋନ୍ ନେଉଛନ୍ତି ବଜାଜ ଫାଇନାନ୍ସରେ, ଦେନ୍ ଆପଣଙ୍କୁ 2000 ଟଙ୍କା ଇନଷ୍ଟାଣ୍ଟ ଫ୍ଲାଟ୍ ଡିସକାଉଣ୍ଟ। ଡିସକାଉଣ୍ଟ କ'ଣ, ଆପଣଙ୍କର ମାଇନସ୍ ହେଇଯିବ ପୁରା।
Flat minus ହେଇଯିବ, ତାପରେ ବି negotiation ରହିବ।
ମାନେ ବାର ହଜାର ଟଙ୍କା ଫୋନ୍ ଆପଣ 10,000 ନେଇପାରିବେ, 52,000 ଟଙ୍କା ଫୋନ୍ 50,000 ନେଇପାରିବେ।
50,000 ନେଇପାରିବେ।
ଯାହା ଥିବ 2000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ।
2000 କଟିବ ପ୍ଲସ୍ ନେଗୋସିଏସନ।
ପ୍ଲସ୍ ତାପରେ ଷ୍ଟୋର ନେଗୋସିଏସନ ଅଛି ଆଣ୍ଡ ଫୁଲି ଗିଫ୍ଟେଡ ଅଛି। ଯଦି ବି ଗିଫ୍ଟ ଆକ୍ସେପ୍ଟ ନ କରୁଛନ୍ତି, ଆହୁରି ପ୍ରାଇସ୍ କାଟିଦେବା।
ଆହୁରି ପ୍ରାଇସ୍।
ଆହୁରି ପ୍ରାଇସ୍ କାଟିଦେବା। ଯଦି ଜଣେ କଷ୍ଟମର କହିଲା, ଆଜ୍ଞା ମୁଁ 10,000 ଟଙ୍କାର ଗୋଟେ ଫୋନ୍ ନେଲି, ଆମେ ଯେମିତି ଦେଖାଉଥିଲେ, ଏଇଟା ଯେମିତି ମୁଁ କହିଥିଲି 9,999, ଆ ଦେହରେ ଆପଣ ପାଇପାରୁଥିଲେ କ'ଣ? ଗୋଟେ ସୁଟକେସ୍। ଯଦି ସୁଟକେସ୍ ନ ନେଇଥାନ୍ତେ, ଆପଣ ନେଇଥାନ୍ତେ କ'ଣ? Gift bucket.
Gift bucket.
ଯଦି ଗିଫ୍ଟ ବକେଟ୍, ସୁଟକେସ୍ ଆକ୍ସେପ୍ଟ ନ କରୁଛନ୍ତି, ଆକୁ ଆହୁରି ଆମେ ନେଗୋସିଏସନ କରିଦେବା।
ଆହୁରି ନେଗୋସିଏସନ।
ୱିଦାଉଟ୍ ଗିଫ୍ଟରେ ବି ଆର ଗୋଟେ ବେଷ୍ଟ ପ୍ରାଇସ୍ ଆମେ ଦେଇପାରିବା। 9000 ବି ହେଇପାରେ, 8500 ବି ହେଇପାରେ, 8000 ବି ହେଇପାରେ, ମଡେଲ ଉପରେ ଡିପେଣ୍ଡ।
ମଡେଲ ଉପରେ ଡିପେଣ୍ଡ କରେ, ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ।
ଷ୍ଟୋର ଭିଜିଟ୍ କରିବେ।
ଲୋକେସନଟା ଭାଇ ଟିକେ କହିଦେବା।
ଲୋକେସନ ବି କହିବା। ଆଣ୍ଡ ଯେମିତି ମୁଁ କହୁଥିଲି, କଷ୍ଟମର ମାନେ, ଭିଉର୍ସ ମାନେ ଘରେ ବସିକି କେମିତି ଜାଣିବେ ଆମ ପାଖକୁ ଷ୍ଟକ୍ କ'ଣ ଆସିଲା, ସେଇଟା ବି କହିଦେବା।
କ'ଣ ଆସିଲା।
ସର୍ବପ୍ରଥମ ଲୋକେସନ ତ ହଉଛି ଆପଣମାନେ ଜାଣିଛନ୍ତି ଆଣ୍ଡ ଭାଇ ବି ମେନସନ କରିଦେବେ ଆଉ ଥରେ, ବାପୁଜୀ ନଗର, ଯୋଉଟା କି ମୋବାଇଲ ଷ୍ଟେଟମେଣ୍ଟର ପୁରା ମାନେ ଦୁନିଆ କହିବାକୁ ଗଲେ ବାପୁଜୀ ମାର୍କେଟ, ମାନେ ମୋବାଇଲ ମାର୍କେଟ।
ମୋବାଇଲ।
ତାର ଲେନ୍ 11ରେ ଆମର ବାପୁଜୀ।